ହ୍ୟାଲୋ ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ସଫଳତା ଦରକାର, କିନ୍ତୁ ଆମେ ସମସ୍ତେ ସଫଳତା ପାଇବା ପାଇଁ କ'ଣ କରୁଛୁ ଏଇଟା ନିଜକୁ ପ୍ରଥମେ ପଚାରିବା ଦରକାର। କାହିଁକି ନା ଆମକୁ ଯଦି କେହି ପଚାରିବ ଯେ ତମେ ସଫଳ ପାଉନ, ଠିକ୍ ଅଛି ପାଉନ, ହେଲେ କ'ଣ ପାଇଁ ପାଉନ, କ'ଣ ଏମିତି କାମ ରହିଲା ଯେଉଁଟାକି ତମକୁ ସଫଳ କରିଦେଉନି, କ'ଣ ଏମିତି କାମ ରହିଲା ଯେଉଁଟାକି ତମ ଦିନର ସବୁଠାରୁ ଅଧିକା ସମୟ ଯାଉଛି, କ'ଣ ଏମିତି ସମୟ ରହୁଛି ବା କ'ଣ ଏମିତି କାମ ରହିଗଲା ଯେଉଁଥିପାଇଁ କି ତମେ ହେଉଛି ରାତିରେ ବି ଠିକ୍ସେ ଶୋଇପାରୁନ ବା ତମର ସ୍ୱପ୍ନକୁ ବି ଜିଇପାରୁନ, କ'ଣ ଏମିତି ରହିଲା, କିଏ ତମକୁ ହେଉଛି ଏ ସବୁ ଜିନିଷକୁ ଆଚିଭ୍ କରିବାରେ ଅଟକଉଛି? ତ ପିଲାମାନେ ଜାଣିଛ, ଏ କୋଶ୍ଚିନ୍କୁ ଯେତେବେଳେ ନିଜକୁ ନିଜେ ପଚାରିବ ଗୋଟେ ହିଁ ଆନ୍ସର ଆସିବ, ସେଇଟା ହେଉଛି କ'ଣ ନା ସେ ଆନ୍ସର ହେଉଛି କେବଳ ଆଉ କେବଳ ଆଉ କେବଳ ସେ ହେଉଛି ତମେ ନିଜେ। ତମ ନିଜ ମନ, ତମ ନିଜର ମାଇଣ୍ଡ ସେଟ୍ ହିଁ ତମକୁ କ'ଣ କରୁଛି, ସଫଳତାରୁ ରୋକୁଛି। ତମକୁ କେହି ବି ଅନ୍ୟ ଦୁନିଆ ବାହାରୁ ଆସିକି ସଫଳତାରୁ ରୋକି ନଥାଏ। ଆଉ ଗୋଟେ ସଫଳ ବ୍ୟକ୍ତି ଏବଂ ଗୋଟେ ଅସଫଳ ବ୍ୟକ୍ତି ଭିତରେ ଫରକ କ'ଣ, ଇଏ ସବୁ ଜିନିଷକୁ ମୁଁ କହିବି ଆଜି। ଯେଉଁ ଜିନିଷ ଗୁଡ଼ିକ କି ତମକୁ ହେଉଛି କ'ଣ ହେଉଛି ତମ ଲକ୍ଷ୍ୟ ହାସଲ କରିବାରେ ବହୁତ ବହୁତ କାମ ଦେବ। ସେଥିପାଇଁ ମୁଁ ପ୍ରଥମେ ପିଲାମାନେ ଏଇଠି କ'ଣ ଲେଖିଛି ଦେଖ, key to achieve your success, ଏବଂ ସବୁ ପରିସ୍ଥିତିରେ ଯେଉଁଟାକି ତମକୁ ବାଟ ଦେଖେଇବ, ତମକୁ ବାଟ ଦେଖେଇବ ଯେ ମୁଁ କହିଦେଲି। କିନ୍ତୁ ସବୁବେଳେ ମନେ ରଖିଥାଅ, ସଫଳତାର ମାନଦଣ୍ଡ, ସଫଳତାର ମାପକାଠି ସମସ୍ତଙ୍କ ପାଇଁ ଅଲଗା ହେଇଥାଇପାରେ। କାହା ପାଇଁ ବହୁତ ସାରା ପଇସା କମେଇବା ସଫଳତା ହେଇପାରେ, ତ କାହା ପାଇଁ ବହୁତ ସାରା ଖୁସି ପାଇବା ସଫଳତା ହେଇପାରେ, କାହା ପାଇଁ ନିଜ ଜୀବନରେ ସବୁଠାରୁ ଉଞ୍ଚାରେ ବା ତାର ଲକ୍ଷ୍ୟକୁ ହାସଲ କରିବା ସଫଳ ହେଇପାରେ, ସଫଳତା ହେଇପାରେ। ଆଉ ଇଏ ସବୁ ଜିନିଷ ଆମେ ତ ସମସ୍ତେ ଚାହୁଁଛେ, କିନ୍ତୁ ମେନ୍ ଡିଫରେନ୍ସେସ୍ ଗୁଡ଼ିକ କ'ଣ, ଏ ଡିଫରେନ୍ସେସ୍କୁ ଜାଣିବା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖିକି। ମେନ୍ ହେଉଛି ମନେ ରଖିବ, ଇଏ ସବୁ ଭିତରେ ମେନ୍ ଜିନିଷ ହେଉଛି ତମର ହେଉଛି ମାଇଣ୍ଡ ସେଟ୍। ଯେଉଁ ମାଇଣ୍ଡ ସେଟ୍ ରଖିବ ନା ପିଲାମାନେ, ତମେ ସେଇ ପ୍ରକାର ମଣିଷ ହବ। ତମେ ଦେଖିବ କେମିତି, ଦେଖ ପ୍ରଥମେ ଦେଖ ଗୋଟେ ଗ୍ରୋଥ ମାଇଣ୍ଡ ସେଟ୍ ଏବଂ ଆଉ ଗୋଟେ ଏପଟ ସାଇଡ୍ରେ ଅଛି ଗୋଟେ fix mind set. Fix mind set ମାନେ ଯୋଉଟାକି ଆମମାନଙ୍କ ଭିତରେ ନର୍ମାଲି ଏବେର ସିନାରିଓରେ ଅଛି। ନର୍ମାଲି ଆମେ କ'ଣ ଭାବିଥାଉ ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ କିମ୍ବା କୌଣସି ଜିନିଷ ବି ପ୍ରିପାରେସନ୍ କରୁଛୁ, ପ୍ରଥମେ ଆମ ମାଇଣ୍ଡରେ ଯେତେବେଳେ କୋଶ୍ଚିନ୍ ଦେଖିଲେ କିମ୍ବା କୌଣସି ଜିନିଷ ଦେଖିଲେ ଆସେ ଯେ ଏଇଟା ହେଉଛି ବହୁତ ଜିନିଷ, ମୋ ଦ୍ୱାରା ତ କମ୍ ସେ କମ୍ ଇଏ ଜିନିଷ ହେଇପାରିବ ନାହିଁ, I କାଣ୍ଟ do this, ହେଲା ଏତେ ଡିଫିକଲ୍ଟ, ମୋ ଦ୍ୱାରା ତ ହେବ ନାହିଁ। ସେକେଣ୍ଡ ଜିନିଷ ଆଉ କ'ଣ ହେବ, this work is very good enough ହେଉଛି କ'ଣ ହେଉଛି, ବହୁତ ହାର୍ଡ ହେଉଛି, ବହୁତ ଟଫ୍ ହେଉଛି ଏ ୱାର୍କ, ଆକୁ ତ ମୋ ଦ୍ୱାରା ହେଇପାରିବ ନାହିଁ, ଇଏ ଜିନିଷ ଆସିଲାରି। 3 ନମ୍ବରରେ କହୁଛି this is too hard, ବହୁତ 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 ପରିଶ୍ରମ କରିବାକୁ ପଡୁଛି, ହେଲା ଏତେ ସାରା ପରିଶ୍ରମ ଆମ ଦ୍ୱାରା ହେବ ନାହିଁ। ଇଏ ହେଉଛି କେଉଁ ମାନଙ୍କର ଫିକ୍ସ ମାଇଣ୍ଡ ସେଟ୍, ଯୋଉଟାକି ମ୍ୟାକ୍ସିମମ୍ ପିଲା ଆମ ଦ୍ୱାରା ବି ହେଉଛି। ଯେମିତି ସକାଳରୁ ଉଠିବା ପାଇଁ ବି ଯଦି ତମକୁ କିଏ କହିବ, ହୋ ଆଜି ସକାଳୁ ବହୁତ ଅଧିକା ପରିଶ୍ରମ ହେଉଛି, କାଲିକି ଦେଖିବା, कल किसने देखा नहीं है कि कोई भी नहीं देखेगा। ତ ସେମ୍ ହାଲ ଆମମାନଙ୍କ ପାଖରେ ହେଉଛି। ଆମେ ଗୋଟେ ଏମିତିଆ ମାଇଣ୍ଡ ସେଟ୍ ନେଇକି ଚାଲୁଛୁ ଯୋଉଟାର କି କେବେ ଲକ୍ଷ୍ୟ ହାସଲ ହେଇ ହିଁ ପାରିବ ନାହିଁ। ଜବକି ଆଉ ଗୋଟେ ଜିନିଷ ହେଉଛି ଗ୍ରୋଥ ମାଇଣ୍ଡ ସେଟ୍, ଯୋଉଟାକି ସଫଳ ପାଇଥିବା ବା ସଫଳତା ପାଇବାକୁ ଯୋଉ ଗତିପଥରେ ଗତି କରୁଥିବା ପିଲାର ମାଇଣ୍ଡ ସେଟ୍। ସେଠି କ'ଣ ଦେଇଛି ଦେଖ, I can try different strategy, ମାନେ ମୁଁ କିଛି ଗୋଟେ ଅଲଗା ଟ୍ରାଏ କରିବି, ଯଦି ମୁଁ ସଫଳ ହଉନି, ଯଦି ମୋ ଦ୍ୱାରା ଏଇ ଜିନିଷ ହଉନାହିଁ, ତା ପଛରେ ମୁଁ କ'ଣ କରିପାରିବି, କ'ଣ ଏମିତି ଅଲଗା କରିବି ଯୋଉଥି ଫଳରେ କ'ଣ ହେଉଛି ମୁଁ ମୋ ଲକ୍ଷ୍ୟକୁ ହାସଲ କରିପାରିବି। ଦୁଇରେ ହେଉଛି ଏଠି କ'ଣ କହିଲା, is this really must କହୁଛି ବେଷ୍ଟ ୱାର୍କ। ତ ନିଜକୁ ପଚାରିବ ଯେ ଏଇ ଯୋଉ କାମଟା କରୁଛି ଏଇଟା ବେଷ୍ଟ ହବ କି ନା ଆଉ କିଛି ମୋତେ ବେଟରମେଣ୍ଟ କରିବାକୁ ଅଛି, ଆଉ ଯଦି ଇମ୍ପ୍ରୁଭମେଣ୍ଟ କ'ଣ କରିପାରିବି ମୁଁ ଏଇ ଜିନିଷଟା ଯୋଉଟା ହେଉଛି, ଆଉ ଏଥିରେ କ'ଣ ମୁଁ ମସଲା ଆଡ଼୍ କରିବି ବା କ'ଣ ଏଥିରେ ମୁଁ ଏଫର୍ଟ ଦେବି ଯୋଉଥି ଫଳରେ କ'ଣ ହେବ ମୋର ଏଫିସିଏନ୍ସି ଆଉ ଟିକେ ବଢ଼ିବ, ଏଇ ଯୋଉ ରେଜଲ୍ଟ ହେବ ଆଉ ଟିକେ ଭଲ ହେବ। ଇଏ ପ୍ରଥମେ ହେଉଛି ତ ମେନ୍ ଜିନିଷ, କ'ଣ ହବ କ'ଣ ହବ ଏଇଟା ପର କଥା, କ'ଣ ମୁଁ ଆଡ଼୍ କରିପାରିବି ମୋ ତରଫରୁ ଯୋଉଥି ଫଳରେ ମୁଁ ହେଉଛି କ'ଣ କରିବି ନା ଜିନିଷକୁ ଆଚିଭ୍ କରିପାରିବି। ଆଉ ତିନିରେ କହୁଛି this may take some times and efforts, ତା ମାନେ ନିଜକୁ ନିଜେ ହିଁ ବୁଝେଇବା ଆରମ୍ଭ ହେଉଛ, ନୋ ଡାଉଟ୍ ଏଇ ଜିନିଷ କଲେ ଟିକେ ହାଲକା ଟାଇମ୍ ଲାଗିବ କିନ୍ତୁ ରେଜଲ୍ଟ ମୁଁ ନିଶ୍ଚିତ ପାଇବି। ଇଏ ହେଉଛି ମେନ୍ ଜିନିଷ ହେଉଛି କାହାର ଡିଫରେନ୍ସ, ମାଇଣ୍ଡ ସେଟ୍, ଗୋଟେ ସଫଳ ବ୍ୟକ୍ତି ଏବଂ ଗୋଟେ ବିଫଳ ବ୍ୟକ୍ତିର ମାଇଣ୍ଡ ସେଟ୍। ଆଉ ଗୋଟେ ଜିନିଷ ମୁଁ ତମକୁ ଦେଖାଉଛି, ମେନ୍ ବିଫଳତା ହେବାର ସବୁଠୁ ମେନ୍ କାରଣ ଗୋଲ୍। ତମେ ବିନା ଟାର୍ଗେଟ ଆଚିଭମେଣ୍ଟ କରିବା ପାଇଁ ବା ତମେ ବିନା ଲକ୍ଷ୍ୟକୁ ସ୍ଥିର କରିକି ତମେ କୌଣସି ବି ଆଚିଭମେଣ୍ଟ କରିପାରିବ ନାହିଁ ସଫଳତା। ଯଦି ସଫଳ ପାଇବାକୁ ଯାଉଛି, ପ୍ରଥମ କାମ ତମକୁ ଟାର୍ଗେଟ ଆଚିଭ୍ କରିବା ପାଇଁ ପଡ଼ିବ। ଗୋଟେ ଲଙ୍ଗ ଟର୍ମ ଭିଜନ ରଖ, ଲଙ୍ଗ ଟର୍ମ ଗୋଲକୁ ଆଚିଭ୍ କରିବା ପାଇଁ ତମକୁ ଛୋଟ ଛୋଟ ସିଡ଼ି ଚଢ଼ିବାକୁ ପଡ଼ିବ, ହେଲା। ତ ଛୋଟ ଛୋଟ ହେଉଛି କ'ଣ ସିଡ଼ି ଚଢ଼ିବା ପରେ ଫାଇନାଲି ତମେ ତମର ସଫଳତାର ହେଉଛି କ'ଣ ଅଛି ଚାବିକାଠି ପାଇପାରିବ। ଆଉ ଯଦି ତମେ ହେଉଛି କ'ଣ ପୁରା ବଡ଼ ଲକ୍ଷ୍ୟକୁ ହାସଲ କରିକି ତମେ କହିବ ଏତେ ସଫଳତା ପାଇଁ ଏତେ ସାରା ପରିଶ୍ରମ ଥାଉ, ଏଇଥିପାଇଁ କୁହାଯାଏ କ'ଣ ହେଉଛି ଯଦି ସଫଳ ପାଇ ହେଉଛି ବଡ଼ ସଫଳତା, ତା ପାଇଁ ପ୍ରଥମେ ହେଉଛି ଚାଲିବା ତ ଆରମ୍ଭ କର। ଯେମିତି କୌଣସି ବ୍ୟକ୍ତି ଛୋଟ ଛୁଆ ସେ ଗୋଟେ ଦିନରେ ଦୌଡ଼ିବା ଆରମ୍ଭ କରେ ନାହିଁ।
ପ୍ରଥମେ ତ କ'ଣ ହୁଏ ନା, କିଛି ସମୟ ଚାଲେ ଧୀରେ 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 ଧୀରେ, ତାପରେ ସେ ନିଜେ ଠିଆ ହେବା ଆରମ୍ଭ ହେବ, ତାପରେ ସେ କ'ଣ କରିବ? ଦୌଡ଼ିବ। ଇଏ ଜିନିଷ ହୋଇଥାଏ। ଯେମିତି ଗୋଟେ ଗଛକୁ ତମେ ଯେତେବେଳେ କୌଣସି ଗଛକୁ ଦେଖିବ, ଗଛର ଇତିହାସକୁ ଥରେ ଫିଲ୍ କରିବା ଆରମ୍ଭ କର। କାରଣ ଗୋଟେ ଏତେ ଲମ୍ବା ଚଉଡ଼ା ଗଛ, ଯାହାକୁ ବର୍ଷା ପବନ ଆସିଲେ ମଧ୍ୟ ଯିଏ ହଲେଇ ପାରୁନାହିଁ, ସେଇ ଗଛ ସିଏ କ'ଣ ଗୋଟେ ଦିନରେ ଏତେ ଲମ୍ବା ହେଇଥିବ? ପ୍ରଥମେ ତ ତାକୁ ଦେଖ ନେଇକି ଏତିକି ଛୋଟ ମଞ୍ଜି ହେଇଥିବ, ତାକୁ ନେଇକି ମାଟି ଭିତରେ ପୋତି ଦିଆଯାଇଥିବ, ତାପରେ ପାଣି, ଖରା, ମାଟି ସବୁ ପୋତା ହେଇଗଲା। ତାପରେ ହେଉଛି କ'ଣ, ସିଏ ହେଉଛି ପରିଶ୍ରମ କରିକି ସେ ମାଟି ଭିତରୁ ହେଉଛି କ'ଣ ଧୀରେ ଧୀରେ ନିଜକୁ ବାହାର କରିଲା। ଏବଂ ତାପରେ ଛୋଟ ଯେତେବେଳେ ଗଛ ହେଇଥିଲା, ଚାନ୍ସ ଥବ ତାକୁ ଛୁଆ ଉପାଡ଼ି ଦେଇପାରନ୍ତି ବା ଘାସ ଭାବିକି ଗାଈ ଫାଇ କରୁ ବହୁତ ସାରା ଜୀବଜନ୍ତୁ ତାକୁ ଖାଇ ଦେଇପାରନ୍ତି। ତଥାପି ମଧ୍ୟ ସେ ଲଢ଼ିବା ବନ୍ଦ କରିନଥିଲା। ତାପରେ ଲଢ଼ିଲା ଧୀରେ ଧୀରେ, ତାକୁ ବହୁତ ସାରା ବାଧାବିଘ୍ନ ହେଇଥିବ, ବହୁତ ସାରା ଲୋକମାନେ ଆସିକି ତାକୁ ଭାଙ୍ଗିଥିବେ, ପରେ ମଧ୍ୟ ଧୀରେ ଧୀରେ ସେ ବଢ଼ି ବଢ଼ି ଆଜି ଏତେ ବଡ଼ ଗଛରେ ପରିଣତ ହେଇଛି। ଠିକ୍ ତମମାନଙ୍କ ଲାଇଫରେ ମଧ୍ୟ ହେଉଛି କ'ଣ ଅଛି ସେଇ ପ୍ରକାର ଜିନିଷ। ଯେତେବେଳେ ଇନିସିଆଲି ଆରମ୍ଭ କରିବ, ବହୁତ ସାରା ବାଧା ବିଘ୍ନ କଷ୍ଟ ବହୁତ ଆସିବ। ଏ ଜିନିଷ ମୁଁ ବି କହୁଛି, କଷ୍ଟ ଆସିବ, କିନ୍ତୁ ସେଥିପାଇଁ କୁହାଯାଏନି ସଫଳତା ଏତେ ସହଜ ବି ନୁହଁ। ସଫଳତା ପାଇବାକୁ ହେଲେ ତମକୁ ନିଜ ତରଫରୁ କିଛି ଏଫର୍ଟ ଦେବାକୁ ପଡ଼ିବ ଏବଂ ନିଜ ତରଫରୁ କିଛି ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। ଏସବୁ ଜିନିଷ କଲେ ହିଁ ତମେ କ'ଣ କରିପାରିବ, ଜୀବନରେ ଫାଇନାଲି ସକ୍ସେସ୍ ହେଇପାରିବ। ତ ଇଏ ତ ହେଲା ସବୁ ଜିନିଷ ଗୁଡ଼ିକ ସଫଳତାର ଯେଉଁ ଚାବିକାଠି ପାଇବାର ବାଟ। ତ ଏବେ କଥା ଉଠୁଛି ପିଲାମାନେ ଯେ ଆମେ ଆଗକୁ ଆମେ ଯଦି ଏଜୁକେସନ୍ ଲାଇନ୍କୁ ଯିବା କି ଆମେ କେମିତି ସଫଳ ପାଇପାରିବା। କାରଣ 2023 ମସିହା ଗୋଟେ ଏମିତି ମସିହା, ଯେଉଁ ମସିହାରେ କି ସବୁ ଏକ୍ଜାମ୍ସ, ସବୁ ଟାଇପ୍ର ହେଉଛି ପରୀକ୍ଷା ଗୁଡ଼ିକ ତମ ମୁଣ୍ଡ ଉପରେ ଅଛି। ଆଉ ଯଦି ଏ ବର୍ଷ ତମର ଏକ୍ଜାମ୍ରେ କ୍ଲିୟର ନହେଲା, ତାହେଲେ ଭାବିନିଅ ବହୁତ ଅଧିକା ଡିଫିକଲ୍ଟିଜ୍ ଆଗକୁ ବଢ଼ିବାକୁ ଯାଉଛି। କାରଣ 2023 ମସିହାରେ ସିଏ ଚାହେ ପିଓ ହଉ କିମ୍ବା CGL ହଉ, CHSL ହଉ କିମ୍ବା MTS ହଉ, ବହୁତ ସାରା ଏସବୁ ହାଇକୋର୍ଟର ଏବେ ଏକ୍ଜାମ୍ ଅଛି, ଇଏ ସବୁ ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ଆମେମାନେ ଆମ ତରଫରୁ ପ୍ରିପାରେସନ୍ କ'ଣ କରୁଛେ? ନିଜକୁ ଥରେ ପଚାର, ତମେ କେଉଁ ମାତ୍ରାରେ ପ୍ରିପାରେସନ୍ କରୁଛ? କ'ଣ ତମେ ଯେଉଁ ମାତ୍ରା ଲେବଲରେ ଜବ୍ ପାଇଁ ଦରକାର? ଆମେ ତ କେବଳ ହେଉଛି କେବଳ ଦେଖିବ, ବହୁତ ସାରା ପିଲାଙ୍କ ସାଙ୍ଗରେ ମୁଁ କଥା ହୁଏ, ସେବଳ ଏଇ ବିଷୟରେ ଡିସ୍କସନ୍ କରିବେ, ସାର୍ ସବୁ ପୋଷ୍ଟ ବିକ୍ରି ହେଇଯାଉଛି। କ'ଣ ନିଜେ ନିଜକୁ ପଚାର, ସତରେ କ'ଣ ସବୁ ଯାକ ପୋଷ୍ଟ ଚାଲିଯାଉଛି? ଯଦି ଯାଉଥିବ ବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାର 10% ଯାଉଥିବ, କିନ୍ତୁ 90% ପିଲା ଜବ୍ ଆଜି ବି ପାଉଛନ୍ତି। ତ ତମେ କ'ଣ ସେ 90% ପିଲା ଭିତରୁ ଗୋଟେ ବି ପିଲା ହେଇପାରିବନି? ତ ତମେ ଆଗ ନିଜର ଚିନ୍ତାଧାରାକୁ ବଦଳାଇବା ଆରମ୍ଭ କର। ଆଉ ଚିନ୍ତାଧାରାକୁ ଯଦି ବଦଳାଇବ, ତାପରେ ହିଁ ତମେ ନିଜର ଲକ୍ଷ୍ୟକୁ ହାସିଲ କରିପାରିବ। ଆଉ ଇଏ ଲକ୍ଷ୍ୟକୁ ହାସିଲ କରିପାରିବ କାହା ସାଙ୍ଗରେ? ଆମେମାନେ ମଧ୍ୟ ତମକୁ ସାଥ ଦେବୁ। ତମେମାନେ ଯେଉଁ ଟାଇପ୍ର ପରିଶ୍ରମ କରିବ, ଆମେ ମଧ୍ୟ ନିଜ ତରଫରୁ ଏଫର୍ଟ ଦେବୁ। ଆଉ ଯଦି ଏତେ ସାରା ପିଲାମାନେ ଜାଣିପାରୁନ କ'ଣ କରିବୁ, ଏତେ ସାରା ଜିନିଷ ଠିକ୍ ଅଛି ଆପଣ କହିଲୁ, କ'ଣ କରିପାରିବୁ? ତ ପିଲାମାନେ ସେ ସବୁ ପାଇଁ ଆମର ଗୋଟେ ସିମ୍ପଲ ଜିନିଷ ମୁଁ ତମକୁ କହିବି, ସେଇଟା ହେଉଛି କ'ଣ? ତମ ହେଉଛି ତମ ସଫଳତା ପାଇଁ ଏ ବର୍ଷର ଯେଉଁ ନିଜର ଲକ୍ଷ୍ୟକୁ ସ୍ଥିର କରିବ, ଟାର୍ଗେଟକୁ ଫିକ୍ସ କରିବ, ତାକୁ ଆଚିଭ୍ କରିବା ପାଇଁ ଗୋଟେ ସବୁଠାରୁ ବେଷ୍ଟ ଜିନିଷ ହେବ ତମମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍। ତମେ କହୁଥିବ ସାର୍ ଆପଣ ତ କହିବେ ନିଶ୍ଚିତ ଆପଣଙ୍କ ଜିନିଷ ବୋଲି ଆପଣ କହିଦେବେ, କିନ୍ତୁ ପିଲାମାନେ ମନେ ରଖ, ମୁଁ ଏମିତି ଛୋଟକାଟିଆ ଜିନିଷ ବା ଇଆଡ଼ୁ ସିଆଡ଼ୁ ଜିନିଷ କହିବି ନାହିଁ, କାରଣ ତମ ପାଇଁ ଯେଉଁଟା ଭଲ ହେବ। କାରଣ ତମେ ବି ଜାଣିଛ ହେଲା ଆମ ସମ୍ପର୍କ ହେଉଛି ପୁରା ହେଉଛି କ'ଣ ହେଉଛି ନା କେଉଁ ଟାଇପ୍ର, ମୁଁ ତମକୁ ଫ୍ୟାମିଲି ମେମ୍ବର ଭଳିଆ କୁହେ। ତମେ ହେଉଛ ଆମର ଫ୍ୟାମିଲି, ଆଡ୍ଡା ଫ୍ୟାମିଲି। ତମେ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ମାନେ ତମେ ସେତିକି ଭଲ ପାଇବା ମୋତେ ଦଉଛ, ସେଥିପାଇଁ ତମେ ଏ ଭିଡ଼ିଓ ଯାଇ ଦେଖିଛ, ନହେଲେ ସ୍କିପ୍ ଏତେବେଳୁ କେତେବେଳୁ କରିସାରନ୍ତଣି। ତମ ପାଖରେ ବଟନ୍ ଥିଲା, ସ୍କିପ୍ କରିଦେଇଥାନ୍ତ, ନେକ୍ସଟ କରିଦେଇଥାନ୍ତ, କିନ୍ତୁ ତମେ ଏପର୍ଯ୍ୟନ୍ତ ଦେଖୁଛ ମାନେ ତମେ ସେତିକି ଭଲ ପାଇବା ଦଉଛ। ଆଉ ଯଦି ସେତିକି ଭଲ ପାଇବା ଦେଇଛ, ଗୋଟେ କଥା ମୋର ମାନ ହେଲା, ଏଇ ଯୋଉ ମହାପ୍ୟାକ୍ ହେଉଛି, ଯୋଉଟାକି ଆଜି ଦିନ ପାଇଁ ତମର ହେଉଛି ଡବଲ ଭ୍ୟାଲିଡିଟି ଅଛି, ମାନେ 2 ବର୍ଷ ପାଇଁ ତମକୁ ଇଲିଜିବିଲିଟି କରିବ। ଆଉ 2 ଇୟର୍ସ ଭିତରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛୁ, ଏମିତି ଆମେ ଡେଡିକେସନ ସହ ପଢ଼ିବା ନା, ଏତେ ସାରା ଏକ୍ଜାମକୁ ପ୍ରିପେୟାର କରିବା ନା, ଯେମିତି ଆମେ ହେଉଛି କ'ଣ ଏତେ ସାରା ଟେଷ୍ଟ, ଡିସ୍କସନ୍, ସେଟ୍, ଇଏ ସବୁ ଜିନିଷ ଏଥିରେ ଆମେ ରଖିଛୁ, ଯୋଉଥିପାଇଁ ଗୋଟେ ପିଲା ଯଦି ଡେଡିକେଟଲି ଏ ଜିନିଷକୁ ପଢ଼ିବ, ତାକୁ ଏକ୍ଜାମ କ୍ଲିୟର କରିବାରୁ କେହି ବି ରଖିପାରିବେନି। ତ ସେଥିପାଇଁ ଆମେ ଆଫୋର୍ଡେବଲ୍ ତମମାନଙ୍କ ପାଇଁ କରୁଛୁ। ଆଉ ପ୍ରାଇସେସ୍ ବି ଦେଖ, ମାତ୍ର 4880 ଟଙ୍କା ରଖା ହେଲା। ତମେ କହ ସାର୍ ଇଏ ଜିନିଷ ଗୁଡ଼ିକ କେମିତି ପାଇପାରିବ? ସିମ୍ପଲ, ମୋର କୋଡ୍ ଲଗେଇଦେବ। କୋଡ୍ ହେଲା କ'ଣ ଅଛି Y686, ଲଗେଇବା ପରେ ଇଏ ସବୁ ଜିନିଷ ଆଇପାରିବ। ଦେଖେଇ ଦଉଛି କେମିତି ଆଚିଭ୍ କରିପାରିବ। ହେଲା ତ ଏଇଠି ଗୋଟେ ଜିନିଷ ମୁଁ ତମମାନଙ୍କୁ ପୁରା ଓପନ୍ କରିକି ଦେଖେଇ ଦଉଛି। ଏଠି ଯଦି ମୁଁ କରିବି, ଦେଖ ପୁରା ଗୁଗଲ ଖୋଲିଦେଲି, ଆଡ୍ଡାର ୱେବସାଇଟ୍ ଖୋଲିଦେଲି, କ୍ଲିକ୍ କଲି ମୁଁ ଆଡ୍ଡାର ଏଇ ସାଇଟ୍ ଖୋଲିଗଲା। ଦେଖ ପିଲାମାନେ, ଏଠି ଗଲି, କ'ଣ କରୁଛି ନା ଅଲ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବା ପରେ ଷ୍ଟେଟ୍ ଏକ୍ଜାମ୍ ଗଲି, କାରଣ ଆମେ ଓଡ଼ିଶା ବିଲଙ୍ଗ କରୁଛେ। ତ ଓଡ଼ିଶାକୁ ଗଲା ପରେ ଓଡ଼ିଶା ଏକ୍ଜାମକୁ କ୍ଲିକ୍ କଲେ ଓଡ଼ିଶାର ଷ୍ଟେଟ୍ ମହାପ୍ୟାକ୍ ଏଠି ଅଛି, ଆରାମସେ ମାରିଦେଲେ ଓଡ଼ିଶା ମହାପ୍ୟାକ୍। ଏଠି ଦେଖ ପୁରା ପ୍ରାଇସେସ୍ ଦେଖ ଅଛି। ତ ଏଠି 4900 ସମଥିଙ୍ଗ ଅଛି, କିନ୍ତୁ ଏଠି ମୁଁ କ'ଣ କରୁଛି ନା କୁପନ କୋଡ୍ ଯଦି ମୁଁ ଲଗେଇଦେବି, ସିମ୍ପଲ ଜିନିଷ ହେଲା, ମୁଁ ମୋର କୁପନ କୋଡ୍ ଲଗେଇବା ହବ। ଏଠି କୁପନ କୋଡ୍ ଲଗେଇବା ପରେ ଇଏ ଆହୁରି ତମର ଡିସକାଉଣ୍ଟ ହେଇଯାଉଛି Y686।
ହେଲା। ତ ଏଇଠି କିନ୍ତୁ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ତମକୁ କହୁଛି କ'ଣ, 4880 ଟଙ୍କା ପଳେଇ ଆଇଲା ଇଏ ପ୍ରାଇସେସ୍ ଗୁଡ଼ିକ ଡିସକାଉଣ୍ଟ ହେଇକି। ତମେ ଫୋନ୍ରେ କିଣିଲେ ତ ଆହୁରି କଏନ୍ସ ଗୁଡ଼ିକ ମଧ୍ୟ ଥାଏ ଯେଉଁଟା ଡିସକାଉଣ୍ଟ ହେଇଯାଏ। ତ ଇଏ ସବୁ ଜିନିଷ ହେଇପାରିବ। ଆଉ ପୁଣି ଗୋଟେ ବର୍ଷ ନୁହଁ, 2 ବର୍ଷ। ଏଠି ଲେଖା ହେଇଛି କ୍ଲିୟରଲି ଦେଖ, ଭ୍ୟାଲିଡିଟି 12 + 12 ମନ୍ଥସ୍, ମାନେ 24 ମାସର ଭ୍ୟାଲିଡିଟି ରହୁଛି। ଆଉ ଏତେ ସାରା ଜିନିଷ ଯଦି ତମକୁ ଦିଆଯିବ, ବୁକ୍ସ ଗୁଡ଼ିକ ଦିଆଯିବ, ବୁକ୍ସ ମାନେ ଇ ବୁକ୍ସ ଗୁଡ଼ିକ, ଟେଷ୍ଟ ସିରିଜ୍ ଗୁଡ଼ିକ ରହିବ ବହୁତ ସାରା, ମାନେ ପାଖାପାଖି 1500ରୁ ଅଧିକା ଟେଷ୍ଟ ସିରିଜ୍ ଗୁଡ଼ିକ ଅଛି। ତମର ହେଉଛି ଲାଇଭ୍ ବ୍ୟାଚେସ୍ ଗୁଡ଼ିକ ରହିବ। ତା ସାଙ୍ଗରେ ହେଉଛି କ'ଣ ହେଉଛି ଆମର ହେଉଛି ନୋ ଡାଉଟ୍ ଆମମାନଙ୍କ ସପୋର୍ଟ, ଭଲ ପାଇବା, ଇଏ ତ ଏକ୍ସଟ୍ରା ଜିନିଷ ରହିବ ହିଁ ରହିବ। କିନ୍ତୁ ମେନ୍ ଏସବୁ ଜିନିଷ ଆଉ ସଫଳତା ପାଇବା ଭିତରେ କେବଳ ଗୋଟିଏ ଫରକ ହେଉଛି। କ'ଣ ସେଇଟା? ସେଇଟା ତମେ ଯେପର୍ଯ୍ୟନ୍ତ ନିଜ ମନକୁ ଏଇ ଯେଉଁ ପଇସା ପାଇଁ କି ଅଦର ଜିନିଷ ପାଇଁ ଆମେ ଯେଉଁ ଡିଷ୍ଟ୍ରାକ୍ସନ୍ କରୁନେ, ସେ ଜିନିଷକୁ ହଟେଇକି ଯଦି ତମକୁ କ'ଣ ଦରକାର ସେ ଗୋଲକୁ ଯେପର୍ଯ୍ୟନ୍ତ ଫୋକସ୍ ନ କରିବ, ଏଇ ଜିନିଷ ପାଇବା ବହୁତ ଅଧିକା ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ କହିବି ପିଲାମାନେ, ହେଲା, ନିଜର ଯାହା ବି ତମେ ହାସଲ କରିବାକୁ ଚାହୁଁଛ, ଯେଉଁ ବି ଲକ୍ଷ୍ୟ ହାସଲ କର, ଚାହେ ଏଜୁକେସନ୍ ପାଇଁ ହଉ, ଜବ୍ ପାଇଁ ହଉ କି କିଛି ବି ହଉ, ତମକୁ ଅଦର ଜିନିଷରୁ ହଟିବାକୁ ପଡ଼ିବ। ଏ ଯେଉଁ ଗପବାଜି ହୁଏନି, ପିଲାମାନେ ବସିକି ଖଟି କରନ୍ତି, ଆନାରେ ତା ଜାଣି ଚୁଗୁଲି କରନ୍ତି, ଏସବୁ ଜିନିଷରୁ ହଟିକି, ହେଲା, ଯେଉଁ ପିଲା କହନ୍ତି ହବ ନାହିଁ ହବ ନାହିଁ, ହେଲା, ଏଇ ଯେଉଁ କଷ୍ଟ ଡିଫିକଲ୍ଟିଜ୍, ଏ ପିଲାଙ୍କଠୁ ତ ପ୍ରଥମେ ଦୂରେଇବ। କାରଣ ନେଗେଟିଭ ଲୋକଙ୍କ ପାଖରେ ବସିଲେ ତମ ମାଇଣ୍ଡସେଟ୍ ବି ନେଗେଟିଭ ହେଇଯିବ। ଆଉ ନେଗେଟିଭ ଆଉ ପଜିଟିଭ ମାଇଣ୍ଡସେଟ୍ର ଏକ୍ଜାମ୍ପଲ୍ ମୁଁ ତ ଦେଲି ହିଁ। ତ ସେଇ ଜିନିଷ ଆଗ କର, ତମେ ନିଶ୍ଚିତ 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 ଜୀବନରେ ସକ୍ସେସ୍ ହବ। ଏଇ ଜିନିଷ ମନେ ରଖିବ ପିଲାମାନେ। ଆଉ ତମମାନେ ତ ଆମର ପୁରା ହେଉଛି, ମୁଁ କହିବି ତମମାନଙ୍କୁ ଯଦି ହେଉଛି, ମୁଁ ପ୍ରଥମରୁ କହିଛି, ତମେମାନେ ହେଉଛ ଆଡ୍ଡାର ଫ୍ୟାମିଲି ମେମ୍ବର। ତମମାନଙ୍କ ଭଲ ପାଇବା, ତମମାନଙ୍କ ମାନେ ପ୍ୟାର ପାଇଁ ହିଁ ଆଜି ଯଦି ଆମେ କେଉଁ ଯାଇ ପହଞ୍ଚି ପାରୁଛୁ, କେବଳ ଆଉ କେବଳ ତମମାନଙ୍କ ପାଇଁ। ତ ଏତିକି ଜିନିଷ କହିକି ଆଜିର ଏଇ ଭିଡ଼ିଓକୁ ଏଣ୍ଡ କରିବି। କିନ୍ତୁ ହଁ, ତମମାନଙ୍କର ଯଦି କୌଣସି ବି ଆବଶ୍ୟକତା ପଡ଼େ, ଯଦି କେଉଁଠି ବି ତମେ ଅଟକିଲେ ନା ଜୀବନରେ, ଆମେ ସାଥ ଦେଉଛୁ, ଆମେ କଥା ଦେଉଛୁ, ତମମାନଙ୍କୁ ସାଥ ନିଶ୍ଚିତ ଦେବୁ। ଏତିକି କହିକି ଆଜିର ଏ ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind.